ଆମ ଲାଡୁଲ ଟ୍ରାକ୍ଟର ଗାଡ଼ି ଭାରି ପସନ୍ଦ। ଦେଖୁନାହାନ୍ତି, ଯେତେବେଳେ ବି ଟ୍ରାକ୍ଟର ଆସିକି ବାଲି ଭରୁଛି, ସେତେବେଳେ ସେ ଦେଖିଲା କ୍ଷଣି ପଳେଇ ଆସିକି ଦୁଆମର ପାଖରେ ଗୋଟେ ଚେୟାର ପକେଇକି ମାମୀତିକାର ଭଳିଆ ବସିକି ଗାଡ଼ି ଦେଖୁଛି। ଆଉ ତାକୁ ଘର ଭିତରକୁ ଡାକିଲା ବେଳକୁ ଆସୁନାହିଁ, କହୁଛି, "ମାମା, ମୁଁ ବା ଭୁଁ ଗାଡ଼ି ଦେଖୁଛି।" ପଖାଳ ଖାଇବା ପାଇଁ ଲାଡୁଲର ବାବା ନେଇ ଆସିଥିଲେ ସୁନସୁନିଆ ଶାଗ। ଆଉ ଏଇ ଶାଗଟାକୁ ଖାଇବାକୁ ଯେତିକି ବଢ଼ିଆ ଲାଗେ, ମାନେ ମିଠା ମିଠା ତ ଲାଗେ ଆଉ, କିନ୍ତୁ ବାଛିବା ତା ଦୁଇ ଗୁଣା କଷ୍ଟ। ଘଣ୍ଟେ କଷ୍ଟ କଲା ପରେ ଶାଗକୁ ସବୁ ବଛାବୁଛି କରିକି ଧୋଇ ଧାଇକି ନେଇ ଆସିଲି। ବୋଇତାଳୁ ଡଙ୍କ, ଜହ୍ନି, ଭେଣ୍ଡି ପକାଇ ଶାଗରେ ଗୋଟେ ମସ୍ତ ବାଲା ଭଜା କରିଦେଇଥିଲି। ଦେଖନ୍ତୁ, ଶାଗ ଭଜା କେତେ ସୁନ୍ଦର ଦେଖାଯାଉଛି। କଂସେ ପଖାଳ ସହିତ ଶାଗ ଭଜା ଆଉ ଗୋଟେ କଞ୍ଚା ଲଙ୍କା। ପଖାଳ ଖାଇସାରିଲା ପରେ ବାହାରି ଗଲି ମୁଁ ମୋ ଡ୍ୟୁଟିରେ। ଡ୍ୟୁଟି ମାନେ କ'ଣ ବୁଝିପାରୁଛନ୍ତି ତ? ଖରାବେଳ ରୋଷେଇ। ଖରାବେଳ ରୋଷେଇରେ ମୁଁ ଭେଣ୍ଡି, ଆଳୁ, ଆମ୍ବୁଲ, ସୋରିଷ ବଟା ଦେଇକି ଗୋଟେ ମସ୍ତ ବାଲା ତରକାରୀ କରିଥିଲି। ଆଉ ତରକାରୀର ଲୁକ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଆମ ଏପଟରେ ପ୍ରବଳ ବର୍ଷା ଝଡ଼ି ହେଉଥିଲା। ଆଉ ବର୍ଷାକୁ ଦେଖି ମୁଁ ଟିକେ ପକୁଡ଼ି ଛାଣି ଦେଇଥିଲି। ପଡ଼ିଶା ଘର ଦେଇଥିଲେ ଆମର ମା ମଙ୍ଗଳାଙ୍କ ଭୋଗ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।